ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ଆଜି ତମର ପ୍ଲସ୍ ଟୁର ଛାତ୍ରଛାତ୍ରୀମାନେ, ଯେଉଁମାନେ ତମର CHSE council exam ଦେଇଥିଲ ବା ପ୍ଲସ୍ ଟୁର ବୋର୍ଡ଼ ଏକ୍ଜାମ୍ ଦେଇଥିଲ, ତମର ଆଜି ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ଆସନ୍ତା ତମର ମାନେ ଆଉ କିଛି 2ରୁ 3 ଘଣ୍ଟା ମଧ୍ୟରେ ତମ ରେଜଲ୍ଟ ପ୍ରକାଶ ପାଇଯିବ। ତ ଆଶା କରୁଛି ସମସ୍ତଙ୍କ ରେଜଲ୍ଟ ଭଲ ହବ। ତ ନିଶ୍ଚୟ ସମସ୍ତେ ଜଣେଇବ କାହାର କେମିତି ରେଜଲ୍ଟ ରହିଲା, ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ପିଲାମାନେ, ରେଜଲ୍ଟ ବାହାରିବା ପୂର୍ବରୁ ତମେ ସମସ୍ତେ ଜାଣିଦେବା ଦରକାର କି ତମର କେତେ ମାର୍କରେ ପାସ୍ ଏବଂ ପାସ୍ ସିଷ୍ଟମ କ'ଣ, ତମର ଗ୍ରେଡିଂ ସିଷ୍ଟମ କ'ଣ ଏବଂ ତାପରେ ତମର ଏଥରର ତମର ମାର୍କ କିପରି କାଉଣ୍ଟ କରାଯାଇଛି ଏବଂ କୋଉ ବିଷୟରେ ତମକୁ ଗ୍ରେସ୍ ମିଳିବ, ସେସବୁ ବିଷୟରେ ଆଜିର ଏଇ ଭିଡ଼ିଓ ଡିସ୍କସନ୍ କରିବା। ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଏବଂ ଯେଉଁମାନେ ଚ୍ୟାନେଲରେ ନ୍ୟୁ କରିକି ଅଛ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ଭିଡ଼ିଓ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅ। ପିଲାମାନେ, ସମସ୍ତେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କର, ତାପରେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତମର CHSE Odisha +2 ଉଚ୍ଚ ମାଧ୍ୟମିକ ନୂତନ ମାର୍କିଂ ଓ ପାସ୍ ନିୟମାବଳୀ। ତମର ଏଇ ସିଷ୍ଟମ, ମାର୍କିଂ ସିଷ୍ଟମ ଆଉ ଗ୍ରେଡିଂ ସିଷ୍ଟମ ବିଷୟରେ ତମର ବୋର୍ଡ ତରଫରୁ ଆଜି ଅପଡେଟ୍ ଆସିଛି। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ। Council of Higher Secondary Education Odisha official pass and grace mark guide. ତମର ଉଦ୍ଦେଶ୍ୟ କ'ଣ ନା ପ୍ଲସ୍ ଟୁ କଳା, ବିଜ୍ଞାନ ଓ ବାଣିଜ୍ୟର ନୂତନ ପାସ୍ ପ୍ରଣାଳୀ ଏବଂ ମ୍ୟାଥ୍, କେମିଷ୍ଟ୍ରି, ବାୟୋରେ ଗ୍ରେସ୍ ମାର୍କ ନିୟମ। ତମ ପିଲାମାନେ, ମ୍ୟାଥ୍, କେମିଷ୍ଟ୍ରି, ବାୟୋରେ କେତେ ମାର୍କ ଗ୍ରେସ୍ ମିଳିବ, ସେ ସବୁ ବିଷୟରେ ଭିଡ଼ିଓ ଡିସ୍କସନ୍ କରିବା ଏବଂ କେତେ ମାର୍କ ରଖିଲେ କିଏ ପାସ୍ ହେବ ଏବଂ ତମର ପ୍ରାକ୍ଟିକାଲ ସବଜେକ୍ଟରେ କେତେ, ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ କେତେ ପାସ୍ ମାର୍କ ଏବଂ ତମର ଯୋଉ ଅଛି ଗ୍ରେସ୍ ମାର୍କ ସିଷ୍ଟମ, ମାନେ ତମର ସପୋଜ କିଏ ଫେଲ୍ ହେଇଯାଉଥିଲେ ତାକୁ କେତେ ମାର୍କ ଗ୍ରେସ୍ ମିଳିବ, ସେ ସବୁ ବିଷୟରେ ଭିଡ଼ିଓ ଡିସ୍କସନ୍ କରିବା। ତ ନୂତନ ମୂଲ୍ୟାୟନ ପଦ୍ଧତି। CHSE Odisha ଦ୍ୱାରା ପ୍ରଣୀତ ନୂତନ CBSE ଢାଞ୍ଚା ଅନୁଯାୟୀ ପରୀକ୍ଷା ପ୍ରଣାଳୀକୁ ଦୁଇଟି ମୁଖ୍ୟ ଭାବରେ ବିଭକ୍ତ କରାଯାଇଛି। ଇଣ୍ଟରନାଲ ଆସେସମେଣ୍ଟ ପ୍ରୋଜେକ୍ଟ ବା ପ୍ରୋଜେକ୍ଟ ୱାର୍କ। ଏହା କଲେଜ ସ୍ତରରେ ବାର୍ଷିକ ବୋର୍ଡ ପରୀକ୍ଷା ପୂର୍ବରୁ ଅନୁଷ୍ଠିତ ହୋଇଥାଏ। ଯେମିତିକି ପିଲାମାନେ, ତମେ ସମସ୍ତେ ଜାଣିଥିବ, ତମର CHSE council exam ପୂର୍ବରୁ ତମର କଲେଜରେ ତମର ପ୍ରାକ୍ଟିକାଲ ଏକ୍ଜାମ ଏବଂ ଇଣ୍ଟରନାଲ ଏକ୍ଜାମ ମଧ୍ୟ ହେଇଥିଲା। ବାର୍ଷିକ ବୋର୍ଡ ପରୀକ୍ଷା, ଆନୁଆଲ ବୋର୍ଡ ଏକ୍ଜାମିନେସନ, ଏହା CHSE ଦ୍ୱାରା ପରିଚାଳିତ ଶେଷ ପୂର୍ଣ୍ଣାଙ୍ଗ ପରୀକ୍ଷା। ତ ବିଷୟ ଭିତ୍ତିକ ସଂଶୋଧିତ ପାସ୍ ମାର୍କ ଓ ବିବରଣୀ। ପ୍ରାକ୍ଟିକାଲ ନଥିବା ବିଷୟ ବା ମ୍ୟାଥମେଟିକ୍ସରେ, ଯେମିତିକି ତମର ପ୍ରାକ୍ଟିକାଲ ମ୍ୟାଥମେଟିକ୍ସରେ ପ୍ରାକ୍ଟିକାଲ ନାହିଁ, ତ ମ୍ୟାଥମେଟିକ୍ସରେ ତମର ଥିଓରି ବା ତମର CHSE council exam କେତେ ନା 80 ମାର୍କର ହବ ଏବଂ ତମର ଇଣ୍ଟରନାଲ ମାର୍କ କେତେ ନା 20 ମାର୍କର। ଯେପରିକି mathematics, English, MIL, Odia, history, political science, accountancy ଇତ୍ୟାଦି ଏହିସବୁ ବିଷୟ ଗୁଡ଼ିକରେ ନୂତନ ନିୟମ ଅନୁଯାୟୀ ମ୍ୟାଥମେଟିକ୍ସରେ ମଧ୍ୟ ବର୍ତ୍ତମାନ 80 ମାର୍କର ଥିଓରି ଏବଂ 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ପ୍ରୋଜେକ୍ଟ ବ୍ୟବସ୍ଥା ଲାଗୁ ହୋଇଛି। ତ ପରୀକ୍ଷା ବିଭାଗ, ତମର ବାର୍ଷିକ ଥିଓରି 80 ମାର୍କ, 80 ମାର୍କର ତମର ଥିଓରି ଏକ୍ଜାମ ହବ ଏବଂ ତମର ଇଣ୍ଟରନାଲ ଆସେସମେଣ୍ଟ କେତେ ହବ ନା 20 ମାର୍କର ଇଣ୍ଟରନାଲ ଆସେସମେଣ୍ଟ ହବ। ତ 80 ମାର୍କରେ ତମର 30% ସର୍ବନିମ୍ନ ପାସ୍ ପ୍ରତିଶତ 30% ବା ତମେ 24 ମାର୍କ ଯଦି ରଖୁଛ, ତମର ଥିଓରି ଏକ୍ଜାମରେ ଯଦି 24 ମାର୍କ ରଖୁଛ, ତେବେ ତମେ ପାସ୍ ବୋଲି ଧରା ହବ, ନାହିଁ ତ ଟୋଟାଲ ଫେଲ୍। ତ ସେ ବିଷୟରେ ଫେଲ୍ ବୋଲି ଧରାଯିବ। ଏବଂ ଇଣ୍ଟରନାଲରେ ତମେ 20ରୁ ସେମିତି କିଛି ନିର୍ଦ୍ଧାରିତ ନାହିଁ ଯେ ଏତିକି ରଖିଲେ ପାସ୍ ହବ। ତ ପିଲାମାନେ ଯୋଉ କହନ୍ତି ତମର 3 ରଖିଲେ ପାସ୍ ବା ଫେଲ୍, ଏମିତି ସେମିତି କିଛି ନାହିଁ। ତ ମୋଟ ଟୋଟାଲ ତମେ 100 ମାର୍କର ତମର ପରୀକ୍ଷା ଦେଲ, ପରୀକ୍ଷାରେ ତମେ 33%, ଓଭରଅଲ୍ 33% ବା 33 ମାର୍କ ରଖିଲେ ହିଁ ତମେ ପାସ୍ ହେଇବ। ତମେ ଯଦି 100ରୁ ତମେ କାଉଣ୍ଟ କରିବ, 33 ମାର୍କ ରଖିଲେ ତମେ ପାସ୍ ହବ। ତାପରେ ରହିଲା ତମର ଗୁରୁତ୍ୱପୂର୍ଣ୍ଣ ଥିଓରି ନିୟମ। ବାର୍ଷିକ 80 ମାର୍କ ଥିଓରି ପରୀକ୍ଷାରୁ ଅତି କମରେ 24 ମାର୍କ ବା 30% ପାଇବା ବାଧ୍ୟତାମୂଳକ। ଯଦି କେହି ଥିଓରିରେ 24ରୁ କମ୍ ରଖନ୍ତି, ତେବେ ଟୋଟାଲ ମାର୍କ 33 ହେଲେ ମଧ୍ୟ ଫେଲ୍ ବୋଲି ଧରାଯିବ। ତ ପିଲାମାନେ, ମେନ୍ ହେଉଛି ଥିଓରି। ଥିଓରିରେ କେହି ମଧ୍ୟ 24 ମାର୍କ ଯଦି କାହାକୁ କମ୍ ମାର୍କ ମିଳିଛି, ତେବେ ଫେଲ୍ ବୋଲି ଧରାଯିବ। ତେବେ ବାର୍ଷିକ ଥିଓରି ତ ପ୍ରାକ୍ଟିକାଲ ଥିବା ବିଷୟ ବା କେମିଷ୍ଟ୍ରି, ବାୟୋଲୋଜି, ତମର ଯୋଉ ଗୁଡାକ ଯୋଉ ସବୁ ବିଷୟରେ ପ୍ରାକ୍ଟିକାଲ ଅଛି, ସେ ସବୁ ବିଷୟରେ ତମେ 70 ମାର୍କର ଥିଓରି ଏବଂ 30 ମାର୍କର ପ୍ରାକ୍ଟିକାଲ ଏକ୍ଜାମ ଦେଇଥିବ ତମ କଲେଜରେ। ତ chemistry, biology, botany, physics, geography, IT ବା ତମର ଯୋଉ ବି ବିଷୟରେ ପ୍ରାକ୍ଟିକାଲ ଅଛି, ସେସବୁ ବିଷୟରେ ତମେ 70 ମାର୍କର ଥିଓରି ଏକ୍ଜାମ ବା ତମର ଆନୁଆଲ ବୋର୍ଡ ଏକ୍ଜାମ ଦେଇଥିବ ଏବଂ ଆଉ ଯୋଉ ବାକି 30 ମାର୍କ ତମର କଲେଜ ହାତରୁ ଦେଇଥିବ ବା ତମେ କଲେଜ ତମମାନଙ୍କୁ ଦେଇଥିବ। ତ ଯେମିତିକି ପରୀକ୍ଷା ବିଭାଗ, ତମ ବାର୍ଷିକ ଥିଓରି ଏକ୍ଜାମ ହେଲା ତମର 70 ମାର୍କର, ପ୍ରାକ୍ଟିକାଲ ମାର୍କ କେତେ ହେଲା, ପ୍ରାକ୍ଟିକାଲ ପରୀକ୍ଷାର ମାର୍କ କେତେ ହେଲା ନା 30 ମାର୍କ। ତମର କଲେଜ ତ ସମସ୍ତଙ୍କୁ ପ୍ରାୟ 30ରୁ 30 ପାଖାପାଖି ସମାନ ଦେଇଥିବ ନା। ତ ତମର ପ୍ରାକ୍ଟିକାଲରେ 9 ମାର୍କ ରଖିଲେ ପାସ୍। ତମେ ପ୍ରାକ୍ଟିକାଲରେ ସିଓର 9 ମାର୍କ ରଖିବାକୁ ପଡିବ, ପାସ୍ ହବା ପାଇଁ 9 ମାର୍କ ରଖିବାକୁ ପଡିବ। ଏବଂ ଥିଓରିରେ ତମର 70 ମାର୍କ ଯୋଉ ପ୍ରାକ୍ଟିକାଲ ସବଜେକ୍ଟ ଗୁଡାକରେ ଥିଓରିରେ 21 ମାର୍କ ରଖିବାକୁ ପଡିବ, ନନ୍ ପ୍ରାକ୍ଟିକାଲ ଗୁଡ଼ିକରେ 24 ମାର୍କ ରଖିବାକୁ ପଡିବ। ତ ଟୋଟାଲ ତମର ପ୍ରାକ୍ଟିକାଲ ସବଜେକ୍ଟ ଗୁଡା 100 ମାର୍କର ପରୀକ୍ଷା ହେଲା, 100 ମାର୍କରୁ ତମେ 33%, ଓଭରାଲି 33% ରଖିଲେ ପାସ୍ ହବ ଏବଂ 33 ମାର୍କ ରଖିଲେ ମଧ୍ୟ ପାସ୍ ହବ। କେମିଷ୍ଟ୍ରି ବା ବାୟୋଲୋଜି ପାଇଁ ସୂଚନା, ଏହି ବିଷୟ ଗୁଡ଼ିକରେ ଥିଓରି ଅଲଗା ଭାବରେ 21 ମାର୍କ ଏବଂ ପ୍ରାକ୍ଟିକାଲ ଅଲଗା ଭାବରେ 9 ମାର୍କ ରଖିବା ନିହାତି ଜରୁରୀ।
ମ୍ୟାଥ୍, କେମିଷ୍ଟ୍ରି ଏବଂ ବାୟୋଲୋଜି ପାଇଁ ସ୍ୱତନ୍ତ୍ର ଗ୍ରେସ୍ ମାର୍କ ରହିଛି ଏଥର। ଏଥର ତମର ମ୍ୟାଥ୍, କେମିଷ୍ଟ୍ରି ଏବଂ ବାୟୋଲୋଜି ପାଇଁ ସ୍ୱତନ୍ତ୍ର ଗ୍ରେସ୍ ମାର୍କ ରହିଛି। ଯେମିତିକି ତମେ ସମସ୍ତେ ଜାଣିଥିବ, ମ୍ୟାଥରେ ତମର 34 ମାର୍କ ଗ୍ରେସ୍ ମିଳିବାକୁ ଯାଉଛି। ତ ପିଲାମାନେ, ଗ୍ରେସ୍ କେମିତି ମିଳିବ? ଯଦି ତମେ ସେ କ୍ୱେଶ୍ଚନଟାକୁ ଆଟେଣ୍ଡ କରିଛ ବା କ୍ୱେଶ୍ଚନଟା ଓନ୍ଲି କ୍ୱେଶ୍ଚନ ଲେଖିଥିଲେ ମଧ୍ୟ ତମମାନଙ୍କୁ ତମର ଗ୍ରେସ୍ ମାର୍କ ମିଳିବ। ତ ସମସ୍ତେ କ୍ୱେଶ୍ଚନ ଲେଖିଥିବ ଯଦି ତମକୁ ଗ୍ରେସ୍ ମାର୍କ ମିଳିବ, ନାହିଁ ତ ଗ୍ରେସ୍ ମାର୍କ ଦିଆଯିବ ନାହିଁ। ତମର ସିଏଚଏସଇ ବୋର୍ଡ ପରୀକ୍ଷା ଛାତ୍ରଛାତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ, ଖାତା ଦେଖା ସମୟରେ ଇଭାଲୁଏସନ ପ୍ରୋସେସକୁ ସହଜ କରିବା ପାଇଁ mathematics, chemistry, biology, physics all ସବଜେକ୍ଟରେ ସ୍ୱତନ୍ତ୍ର ଗ୍ରେସ୍ ମାର୍କ ବ୍ୟବସ୍ଥା ରହିଛି। ତମର ସିଏଚଏସଇ ତରଫରୁ ଗୋଟେ ସ୍ୱତନ୍ତ୍ର ଗ୍ରେସ୍ ମାର୍କ ବ୍ୟବସ୍ଥା ରହିଥାଏ, ଯୋଉଟାକି ତମର ଯଦି ସପୋଜ ତମେ ଫେଲ୍ ହେଇଯାଉଛ, 2, 3, 4 ମାର୍କ ପାଇଁ ଯଦି ଫେଲ୍ ହେଇଯାଉଛ, ତମମାନଙ୍କୁ ସେଇ ମାର୍କଟି ତମମାନଙ୍କୁ ଗ୍ରେସ୍ ମାର୍କ ହିସାବରେ ଦେଇ ଦିଆଯାଏ। ତ ଭଲସେ ଦେଖ, ଆଉଟ୍ ଅଫ୍ ସିଲାବସ୍ କିମ୍ବା ଭୁଲ ପ୍ରଶ୍ନ ପାଇଁ ଗ୍ରେସ୍ ମାର୍କ ମିଳିଥାଏ। ଯଦି ମ୍ୟାଥମେଟିକ୍ସ କିମ୍ବା ବାୟୋଲୋଜି କିମ୍ବା ପ୍ରଶ୍ନରେ କୌଣସି ପ୍ରଶ୍ନ ସିଲାବସ୍ ବାହାରୁ ଆସିଥାଏ କିମ୍ବା ପ୍ରଶ୍ନରେ ପତ୍ରରେ କିଛି ତ୍ରୁଟି ବି ରହିଥାଏ, ତ ସିଏଚଏସଇ ନିୟମ ଅନୁଯାୟୀ ସେହି ପ୍ରଶ୍ନକୁ ଆଟେମ୍ପ୍ଟ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଫୁଲ୍ ଗ୍ରେସ୍ ମାର୍କ ପ୍ରଦାନ କରାଯାଏ। ହାର୍ଡ ପ୍ରଶ୍ନ ବା କ୍ୱେଶ୍ଚେନ୍ ହାର୍ଡନେସ୍ ବା ମଡରେସନ। ଯଦି କୌଣସି ବର୍ଷ ମ୍ୟାଥ୍ କିମ୍ବା କେମିଷ୍ଟ୍ରି ପ୍ରଶ୍ନ ଅତି କଠିନ ହୋଇଯାଏ, ତେବେ ବୋର୍ଡ ସମସ୍ତଙ୍କ ପାସ୍ ହାର ବଢ଼ାଇବା ପାଇଁ କମ୍ପନସେଟୋରୀ ମାର୍କ ବା ସାଧାରଣ ଗ୍ରେସ୍ ପ୍ରଦାନ କରିଥାଏ। ପାସ୍ କରିବା ପାଇଁ ଗ୍ରେସ୍ ମାର୍କ, ତମର ପିଲାମାନେ ଯେମିତି ବର୍ଡର ଲାଇନ୍ ଗ୍ରେସ୍ ମାର୍କ ଗୋଟେ ଥାଏ, ସେଥିପାଇଁ ଯଦି ଜଣେ ଛାତ୍ର ମ୍ୟାଥ୍, କେମିଷ୍ଟ୍ରି, ବାୟୋଲୋଜି, ଫିଜିକ୍ସ ଯେକୌଣସି ବିଷୟରେ ବି କୌଣସି ଗୋଟେ ବିଷୟରେ ମାତ୍ର 1ରୁ 5 ମାର୍କ ମଧ୍ୟରେ ଫେଲ୍ ହେଉଛନ୍ତି, ଯଦି ତମର ସପୋଜ ପାସ୍ ମାର୍କ ହେଉଛି 24 ବା 21, ତମେ ଥର ସପୋଜ 18 ରଖିଲ, ତମମାନଙ୍କୁ ଯେକୌଣସି ମତେ ତମକୁ ଗ୍ରେସ୍ ମାର୍କ ଦିଆଯାଇକି ତମକୁ ପାସ୍ କରିଦିଆଯିବ। ତ ତେବେ ବୋର୍ଡ ତାଙ୍କୁ 1ରୁ 5 ମାର୍କ ପର୍ଯ୍ୟନ୍ତ ଗ୍ରେସ୍ ଦେଇ ସେଇ ବିଷୟରେ ପାସ୍ କରାଇ ଦିଏ। ବାୟୋଲୋଜି, ବଟାନି ଆଣ୍ଡ ଜୁଲୋଜି ସ୍ୱତନ୍ତ୍ର ନିୟମ। ବାୟୋଲୋଜିରେ ବଟାନି, ଜୁଲୋଜି ଦୁଇଟି ଯାକ ବିଭାଗରେ ମାର୍କ ମିଶାଇ ଥିଓରି ପାସ୍ ମାର୍କ 21 ହିସାବ କରାଯାଏ। ଯଦି କୌଣସି ଗୋଟିକରେ ମାର୍କ ସାମାନ୍ୟ କମ୍ ଥାଏ, ତେବେ ଗ୍ରେସ୍ ନିୟମ ଅନୁସାରେ ତାହାକୁ ଆଡଜଷ୍ଟ କରାଯାଏ। ପିଲାମାନେ, ଗ୍ରେସ୍ ମାର୍କ ପାଇଁ ସମସ୍ତଙ୍କ ମାର୍କ ଭଲ ଆସିବ, କେହି ମଧ୍ୟ ଟେନସନ ନିଅ ନାହିଁ। ତମର ପାସ୍ ହାର ବହୁତ କମ୍ ରହିବ ଏଥର। ତାପରେ ମୋଟ ଫଳାଫଳ ବା ଗ୍ରେଡିଂ ସିଷ୍ଟମ। ସମସ୍ତ 6ଟି ବିଷୟରେ ସର୍ବମୋଟ 600 ମାର୍କ ତମେ ପରୀକ୍ଷା ଦେଇଛ, 600କୁ ଆଧାର କରି ଡିଭିଜନ ମିଳିଥାଏ। ତମର ପିଲାମାନେ ତିନୋଟି ଡିଭିଜନ ରହିଛି। ଫାର୍ଷ୍ଟ ଡିଭିଜନ ବା ପ୍ରଥମ ଶ୍ରେଣୀରେ 60% ବା ତାଠାରୁ ଅଧିକ ଯଦି ରଖୁଛ, 360 ମାର୍କରୁ ଅଧିକ ବା 60% ଅଧିକ ରଖୁଛ, ତାହେଲେ ତମେ ଫାର୍ଷ୍ଟ ଡିଭିଜନ ବୋଲି ଧରାଯିବ। ତାପରେ ଦ୍ୱିତୀୟ ଶ୍ରେଣୀ ବା ସେକେଣ୍ଡ ଡିଭିଜନରେ ପାସ୍ କ'ଣ ନା 45%ରୁ ବା 59% ମଧ୍ୟରେ ଯଦି ଯେଉଁମାନେ ରଖୁଛ, 45%ରୁ 59% ମଧ୍ୟରେ ଯେଉଁମାନେ ରଖୁଛ ବା 270 ମାର୍କରୁ 359 ମାର୍କ ମଧ୍ୟରେ ଯେଉଁମାନେ ରଖୁଛ, ସେମାନେ ଦ୍ୱିତୀୟ ଶ୍ରେଣୀରେ ପାସ୍ ହୋଇଯିବ ବୋଲି କହିବ। ତାପରେ ତୃତୀୟ ଶ୍ରେଣୀ ବା ଥାର୍ଡ ଡିଭିଜନ 30%ରୁ 44% ମଧ୍ୟରେ, 198 ମାର୍କରୁ 269 ମାର୍କ ମଧ୍ୟରେ ଯେଉଁମାନେ ରଖୁଛ, 198 ମାର୍କରୁ 269 ମାର୍କ ମଧ୍ୟରେ ଯେଉଁମାନେ ରଖୁଛ, ସେମାନେ ମଧ୍ୟ ଥାର୍ଡ ଡିଭିଜନରେ ପାସ୍ ହୋଇଯିବ ବୋଲି କହିବ। କିନ୍ତୁ ଯେଉଁମାନେ ଆ ତଳକୁ ରଖୁଛ ବା ଯେଉଁମାନେ 33% ମାର୍କ ରଖିପାରୁନାହ, 33% ରଖିପାରୁନାହ, ତ ସେମାନେ ଫେଲ୍ ହେଇପାର। ତ ତମମାନଙ୍କ ପାଇଁ ତମାନେ ଫେଲ୍ ହେଇପାର। ତ ତମେ ଏକରୁ ବା ଦୁଇଟି ବିଷୟରେ ଫେଲ୍ ହେଲେ ତମମାନେ ନେକ୍ସଟ ଫେଜରେ ଏକ୍ଜାମ ଦେଇପାରିବ। ନାହିଁ ତ ତମେ ଯଦି ଦୁଇରୁ ଅଧିକା ବିଷୟରେ ଫେଲ୍ ହଉଛ, ତେବେ ତମମାନେ ନେକ୍ସଟ ଇୟର ହିଁ ଏକ୍ଜାମ ଦବ। ତ ପିଲାମାନେ, ଆଶା କରୁଛି ସମସ୍ତେ ଗ୍ରେଡିଂ ସିଷ୍ଟମ ଏବଂ ଗ୍ରେସ୍ ମାର୍କ କାହାକୁ ମିଳିବ ଏବଂ ତମର ପାସ୍ କରିବା ପାଇଁ ଗ୍ରେସ୍ ମାର୍କ ବା ବର୍ଡର ଲାଇନ୍ ଗ୍ରେସ୍ ମାର୍କ କ'ଣ ଭଲ ଭାବରେ ବୁଝିପାରିଥିବ। ଯାହାର ଯଦି କିଛି ଡାଉଟ୍ ହେଉଛି, କମେଣ୍ଟ ସେକ୍ସନରେ ଜଣାଇପାରିବ ଏବଂ କାହାର କେମିତି କ'ଣ ରେଜଲ୍ଟ ରହିଲା, ସମସ୍ତେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବ। ତ ପିଲାମାନେ, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହବା।